ପ୍ରିୟ ଛାତ୍ରଛାତ୍ରୀ, ତୁମ ସମସ୍ତଙ୍କୁ A to H English ଚ୍ୟାନେଲକୁ ସ୍ୱାଗତ। ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ଆଜି ତୁମମାନଙ୍କର ଚତୁର୍ଥରୁ ସପ୍ତମ ଶ୍ରେଣୀ ପାଇଁ ଟ୍ରାନ୍ସଲେସନ୍ ନମ୍ବର 13ଟା ନେଇ ଆସିଛି। ଦେଖ ପିଲାମାନେ, ଟ୍ରାନ୍ସଲେସନ୍ 13, ଅନୁବାଦ 13, କ୍ଲାସ୍ 4 ଟୁ 7 କ୍ଲାସ୍ ପର୍ଯ୍ୟନ୍ତ। ହେଲେ ଆଜି ମୁଁ past progressive or continuous tense ଫର୍ମକୁ ନେଇକି ଆସିଛି। ଟ୍ରାନ୍ସଲେସନ୍ଟା ଦେଖ। ହେଲେ ଅଧିକ ଦିନ ରହିଗଲା, ମଝିରେ ଗ୍ୟାପ୍ ରହିଗଲା, ଅନ୍ୟାନ୍ୟ ପରୀକ୍ଷା ସବୁ ଥିବାରୁ ମୁଁ ତୁମମାନଙ୍କର ଏଇ ଟ୍ରାନ୍ସଲେସନ୍ଟା ଛାଡ଼ି ପାରୁନଥିଲି। ହେଲେ ଦେଖ, ଆଜି ମୁଁ ନେଇ ଆସିଛି। 12 ନମ୍ବର ପର୍ଯ୍ୟନ୍ତ ଯାଇଥିଲା, ହେଲେ ଟ୍ରାନ୍ସଲେସନ୍ ନମ୍ବର 13ଟା ଆଣିଛି। ଦେଖ, ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ। ହେଲେ ଦେଖ ପିଲାମାନେ, ଏଇ ଟ୍ରାନ୍ସଲେସନ୍ଟା, ଅନୁବାଦଟା ତୁମର ଇଂରାଜୀ ଶିଖିବା ପାଇଁ ଏଇଟା ଗୋଟେ ମାଧ୍ୟମ। ଏଇ ଟ୍ରାନ୍ସଲେସନ୍ ତୁମେମାନେ ଛୋଟ ଛୋଟ ଟ୍ରାନ୍ସଲେସନ୍ରୁ ବଡ଼ ବଡ଼ ଟ୍ରାନ୍ସଲେସନ୍ ଜାଣିବ। ବହୁତ ଭଲ ଭଲ ଟ୍ରାନ୍ସଲେସନ୍ଟା ତୁମେ ଆଗକୁ ଆଗକୁ ଜାଣିବ। ସେଥିପାଇଁ ତୁମେମାନେ ସବସ୍କ୍ରାଇବ୍ କରିକି ରଖ। ଯେଉଁମାନେ ନୂଆ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ ଅଧିକ ମାତ୍ରାରେ ସେୟାର କର ଆଉ ଲାଇକ୍ କରିବା ପାଇଁ ଭୁଲ ନାହିଁ। ଦେଖ, ହେଲେ A to H English channel ପ୍ରତି ତୁମର ସେମିତି ଟଚ୍ ରହିଥାଉ। ସବସ୍କ୍ରାଇବ୍ କରିକି ସବୁ ଭିଡ଼ିଓ ସବୁ ଦେଖ ମୂଳରୁ, ଟ୍ରାନ୍ସଲେସନ୍ ନମ୍ବର 1, 2, 3, 4 ଏମିତି ସବୁ ଦେଖ। ନିଶ୍ଚିତ ଭାବରେ ତୁମର ଇଂଲିଶ ଡେଭଲପମେଣ୍ଟ ହେବ। ଦେଖ, ମୁଁ ବହୁତ ସହଜ ସରଳ ଉପାୟରେ ତୁମମାନଙ୍କୁ ଏଇ ଟ୍ରାନ୍ସଲେସନ୍ଟା ନେଇକି ଆସୁଛି। ଏହି ଟ୍ରାନ୍ସଲେସନ୍ ମାଧ୍ୟମରେ ତୁମେ ନିହାତି ନିଶ୍ଚିତ ଭାବରେ ଇଂରାଜୀରେ ଉନ୍ନତି କରିବ। ଦେଖ, ଏଇଠି ପାଷ୍ଟ ପ୍ରୋଗ୍ରେସିଭ୍ ଅର୍ କଣ୍ଟିନ୍ୟୁଅସ୍ ର ଦେଖ ଟ୍ରାନ୍ସଲେସନ୍ଟା ନେଇ ଆସିଛି। ପାଞ୍ଚଟା ଷ୍ଟ୍ରକ୍ଚର ବିଷୟ ଜାଣ। ଗୋଟିଏ ଫର୍ମକୁ ପାଞ୍ଚଟା ଷ୍ଟ୍ରକ୍ଚର। ଆମର 12ଟା ଫର୍ମ ଅଛି। 12ଟା ଫର୍ମରେ 12 ପଞ୍ଚା 60ଟା ଷ୍ଟ୍ରକ୍ଚର ଜାଣିଲା ପରେ ତୁମେ ଗୁଡ଼ାଏ ଇଂଲିଶ ତୁମେ ତାମାନେ କହିପାରିବ, ଲେଖିପାରିବ। ତୁମକୁ ବହୁତ ସହଜ ହେଇଯିବ ଆଉ ଇଂଲିଶ ତୁମକୁ ଆଉ ଡିଫିକଲ୍ଟ ଲାଗିବନି। କିନ୍ତୁ ଧ୍ୟାନର ସହିତ ଦେଖ, ସିରିଏଲି ଦେଖ ସବୁ। ମୁଁ ଯାହା ସବୁ କହୁଛି, ସେସବୁ ଧ୍ୟାନ ଦେଇକି ଶୁଣ ଆଉ ଇଂରାଜୀରେ ଉନ୍ନତି କର। ଦେଖ, ଏଠି ପାଷ୍ଟ ପ୍ରୋଗ୍ରେସିଭର ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। ଦେଖ ତ, ନମ୍ବର 1ରେ ଦେଖ, ହରି ନଈରେ ମାଛ ଧରୁଥିଲା। ଦେଖ କ'ଣ? ହରି ନଈରେ ମାଛ ଧରୁଥିଲା। ଧରୁଥିଲା, ଏଇଟା ତୁମେ ଜାଣିଲେ। ଦେଖ, ଏଇଟା ପାଷ୍ଟ ପ୍ରୋଗ୍ରେସିଭର ତୁମର ଏଇ ସେଣ୍ଟେନ୍ସଟା, ତୁମର ଏଫାର୍ମେଟିଭ୍ ସେଣ୍ଟେନ୍ସଟା, ଆସ୍ତିବାଚକ ବାକ୍ୟଟା। ଦେଖ, ହରି ନଈରେ ମାଛ ଧରୁଥିଲା। ଦେଖ, Hari was catching fish in the river. Okay, କ'ଣ ହେବ? Hari was catching fish in the river. Hari ନଈରେ ମାଛ ଧରୁଥିଲା। ଏଇଟା ଦେଖ, ଏଇଟା ଜାଣିଗଲା ପରେ ହରି ବହି ପଢ଼ୁଥିଲା, Hari was reading book. Hari ଅଣ୍ଡା ଖାଉଥିଲା, Hari was eating egg. Hari ଚିଠି ଲେଖୁଥିଲା, Hari was writing letter. ଏଇଭଳି ତୁମେ କେତେ ତାମାନେ କେତେ ଭର୍ବ ଜାଗାରେ ତୁମେ ଚେଞ୍ଜ କରିଦେଲେ ହେଇଗଲା। ଖାଇବା, ପିଇବା, ନାଚିବା, ଡେଇଁବା, ହସିବା, ଖେଳିବା, ବଣ୍ଟନ କରିବା, ଗାଇବା, କେତେ ଭର୍ବ ତୁମର ଅଛି, ସେଇ ଭର୍ବଟା ତୁମେ ୟୁଜ୍ କରିଦେଲେ ହେଇଗଲା। ଓକେ, ଏଇଟା ହେଲା ଏଫାର୍ମେଟିଭ୍ ସେଣ୍ଟେନ୍ସଟା। ଏଇ ସେଣ୍ଟେନ୍ସରୁ ଆମେ ଆଉ ଦେଖ ଚାରି ପ୍ରକାର ଆମେ ଦେଖିବା। ଏଇଭଳି ପାଞ୍ଚ ପ୍ରକାର ସେଣ୍ଟେନ୍ସରେ ଆମେ ଟ୍ରାନ୍ସଲେସନ୍ କରିଦେଲେ ତୁମମାନଙ୍କର ଅନ୍ୟ ସବୁ ଫର୍ମରେ ମଧ୍ୟ ସେମିତି ପାଞ୍ଚ ପାଞ୍ଚଟା ହେଇଗଲେ 12ଟା ଫର୍ମ ଅଛି। 12ଟା ଫର୍ମରେ 60ଟା ଷ୍ଟ୍ରକ୍ଚର୍ ତୁମେ ଜାଣିଗଲା ପରେ ତୁମମାନଙ୍କର କିଛି ଅସୁବିଧା ହେବ ନାହିଁ। ଆଉ ଭିନ୍ନ ଭିନ୍ନ ପ୍ରକାରର ଯେଉଁ ଗ୍ରାମାରକୁ ବେସ୍ କରି, ବ୍ୟାକରଣକୁ ବେସ୍ କରି ମୁଁ ସବୁ ନେଇ ଆସିବି। ବହୁତ ସୁନ୍ଦର ସୁନ୍ଦର ଟ୍ରାନ୍ସଲେସନ୍ଟା ଜାଣିବ, ବହୁତ ସୁନ୍ଦର ସୁନ୍ଦର ଭାବରେ ତୁମେ ଇଂଲିଶରେ ଡେଭଲପ୍ କରିପାରିବ। ସେଥିପାଇଁ ସବସ୍କ୍ରାଇବ୍ କରିକି ରଖ ଆଉ ଅଧିକ ମାତ୍ରାରେ ସେୟାର କର ଆଉ ତୁମ ସାଙ୍ଗସାଥୀଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କୁହ। ଓକେ, ଦେଖ, ନମ୍ବର 2ଟା ଦେଖ, ହରି ନଈରେ ମାଛ ଧରୁଥିଲା କି? ଦେଖ, ହରି ନଈରେ ମାଛ ଧରୁଥିଲା, ଏଇଠି ଯଦି ଆମେ କି ଲଗେଇଦେବା, ସେଇଟା ତୁମର ହେଇଯିବ ୟେସ୍ ନୋ ଟାଇପ୍ କୋଶ୍ଚିନ୍ଟା ହେଇଯିବ। କ'ଣ? ୟେସ୍ ନୋ ଟାଇପ୍ କୋଶ୍ଚିନ୍ ହେଇଯିବ। ଦେଖ କେମିତି ସେଇଟା ହେଉଛି। ଦେଖ, ଏଇଠି ଦେଖ, "Hari was catching fish." ହେଲେ ମାଛ ଧରୁଥିଲା କହିଲେ କ'ଣ କରିବ? ତୁମେ ସବୁବେଳେ ହେଲ୍ପିଂ ଭର୍ବକୁ ମନେ ରଖ। କେମିତି କରାଯାଉଛି ଦେଖ। ୱାଜ୍ଟା ଏଇଠି ହେଲ୍ପିଂ ଭର୍ବ, ସାହାଯ୍ୟକାରୀ କ୍ରିୟା। ଏଇ ୱାଜ୍ଟାକୁ ଆଗକୁ ଧରେଇ ଆସିଲେ ହେଇଯିବ। ଦେଖ, ୱାଜ୍, ତାପରେ ଯାହା ଅଛି, Was Hari catching fish in the river? ଦେଖ କେତେ ସହଜ ଏଇଟା। ଆମର ସାର୍ମାନେ, ଟିଚର୍ ସବୁ ଆଜ୍ଞାମାନେ ଏଇ ସୂତ୍ରଟା ପିଲାମାନଙ୍କୁ କହି ନ ଦେବାରୁ ସେମାନଙ୍କର ବହୁତ ଡିଫିକଲ୍ଟ ହେଇଯାଏ। ଦେଖ କେମିତି କରାଯାଉଛି। ଦେଖ, ହେଲ୍ପିଂ ଭର୍ବ କିନ୍ତୁ ମନେ ରଖିଥାଅ। ହେଲ୍ପିଂ ଭର୍ବ କେମିତି କରାଯାଉଛି। ଏଇଠି ଆଗକୁ କ'ଣ କରାଗଲା? ହେଲ୍ପିଂ ଭର୍ବଟାକୁ ଆଗକୁ ନିଆଗଲା। ହେଲେ ୱାଜ୍, ଏଇଠି ୱାଜ୍ ଲାଗିଲା। Was Hari catching fish in the river? ଦେଖ, Was Hari catching fish in the river? ହେଲେ ହରି ନଈରେ ମାଛ ଧରୁଥିଲା କି? ଏଇଟା ପଚାରିଲେ ଉତ୍ତରଟା କ'ଣ ଆସିବ? ହଁ କି ନାହିଁ ଆସିବ। ସେଥିପାଇଁ ଏଇଟାକୁ ୟେସ୍ ନୋ ଟାଇପ୍ କୋଶ୍ଚିନ୍ କୁହାଯାଉଛି। ବର୍ତ୍ତମାନ 3 ନମ୍ବର ଦେଖ, WH question ସେଇଟା ଦେଖ। କିଏ ନଈରେ ମାଛ ଧରୁଥିଲା? ଦେଖ, କିଏ ନଈରେ ମାଛ ଧରୁଥିଲା? କିଏ, ଏଇଟା କିଏକୁ ଆମେ କ'ଣ କହିବା? ହୁ। ହେଲେ WHO, ଏଇଟା ସବୁ who, what, whom, where, when, how, ଏସବୁ WH ୱାର୍ଡ଼ଟା ସବୁ। ଏ WH ୱାର୍ଡ଼ଟା ଯଦି ଆମେ ୟୁଜ୍ କରିବା, କେଉଁଠି ୟୁଜ୍ କରିବା? ଦେଖ, ଏଇଠି ଯେଉଁ ତୁମର ୟେସ୍ ନୋ ଟାଇପ୍ କୋଶ୍ଚିନ୍ ହେଇଗଲା, ତା ପୂର୍ବରେ ଆମେ WH word use କରିବା। ଏଇ ଜାଗାରେ ୟୁଜ୍ କରିବା ୱାଜ୍ ପୂର୍ବରୁ। ହେଲେ ଦେଖ, ହୁ ୱାଜ୍। ଦେଖ, ହୁ ବୋଲେ କିଏ? ହେଲେ who was catching fish? ଦେଖ, who was catching fish? ତୁମର ଆନ୍ସର୍ଟା ଏଇଟା ହରି କଟିଯିବ। Who was catching fish in the river? ଦେଖ, ଏଇଟା ହେଲା WH କୋଶ୍ଚିନ୍ଟା। କିଏ ନଈରେ ମାଛ ଧରୁଥିଲା? କ'ଣ ହେବ? Who was catching fish in the river? ଏଇ ଆନ୍ସର୍ଟା କଟିଗଲା। ଏଇଟା ହେଲା ଗୋଟେ WH question. ସେମିତି ଗୋଟିଏ ବାକ୍ୟକୁ ନେଇ ବିଭିନ୍ନ ପ୍ରକାର ସେମିତି ତୁମର ହେଇପାରିବ WH question. ଦେଖ, ଆଉ ଗୋଟେ ଦେଖ, ହରି ନଈରେ କ'ଣ ଧରୁଥିଲା? ଦେଖ, ହରି ନଈରେ କ'ଣ ଧରୁଥିଲା? ହେଲେ ମାଛ ଧରୁଥିଲା। ହେଲେ ସେ ମାଛଟା କଟିଯିବ। ଦେଖ, What was Hari catching in the river? ଦେଖ, What was Hari catching in the river? ଏଇଟା କ'ଣ ଧରୁଥିଲା, ଏଇଟା ମଧ୍ୟ WH କୋଶ୍ଚିନ୍ଟା। ଆଉ ପୁଣି ଦେଖ WH question, Hari କେଉଁଠି ମାଛ ଧରୁଥିଲା? ଏଇଟା ମଧ୍ୟ କେଉଁଠି ବୋଇଲେ ଆମେ ଇଂଲିଶରେ କ'ଣ କହିବା? ହ୍ୱେର୍ କହିବା। ହେଲେ ଏଇ ହ୍ୱେର୍ଟା ସେଇ ହେଲ୍ପିଂ ଭର୍ବ ପୂର୍ବରେ ଆମେ ୟୁଜ୍ କରିଦେବା। ଯେମିତି ଏଇଠି ହେଲ୍ପିଂ ଭର୍ବ ୱାଜ୍ ପରେ ତା ପୂର୍ବରୁ ଆମେ କ'ଣ କଲୁ? WH ୱାର୍ଡ଼ଟା what ଲଗେଇଦେଲୁ। ହେଲେ ଏଇଠି କେଉଁଠି ବୋଇଲେ ହ୍ୱେର୍ଟା ୟୁଜ୍ କରିବା। Where was Hari catching fish in the river? ସେଇଟା ଆନ୍ସର୍ଟା। ହେଲେ ସେଇଟା କଟିଗଲା। ଦେଖ, Where was Hari catching fish? ଏଇଭଳି WH question ସେଣ୍ଟେନ୍ସକୁ ନେଇକି ଆମେ ଗୋଟେରୁ ଦୁଇଟା, ତିନିଟା ଏମିତି କରିପାରିବା। ହେଲେ ଦେଖ, ଆଉ ଗୋଟେ ଦେଖ, WH କୋଶ୍ଚିନ୍ଟା ଦେଖ କେମିତି ହେଉଛି। ହରି ନଈରେ କ'ଣ କରୁଥିଲା? ଦେଖ, କ'ଣ କରୁଥିଲା, ଏଇଟା ଗୋଟେ ମଧ୍ୟ କୋଶ୍ଚିନ୍। କ'ଣ କରୁଥିଲା? ମାଛ ଧରୁଥିଲା। ହେଲେ ଦେଖ କେମିତି ହେଉଛି। ଦେଖ, ସେଇ ହେଲ୍ପିଂ ଭର୍ବ ପୂର୍ବରେ ସେଇ WH ୱାର୍ଡ଼ଟା ୟୁଜ୍ କରିଦେଲୁ। What was Hari doing? କରିବା ହେଲା do verb. ହେଲେ What was Hari doing in the river? ଏଇଟା ସବୁ WH କୋଶ୍ଚିନ୍ଟା। ହେଲେ ଏଇ ୟେସ୍ ନୋ ଟାଇପ୍ କୋଶ୍ଚିନ୍ ଆଉ WH କୋଶ୍ଚିନ୍କୁ ଆମର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କୁହାଯାଏ। କ'ଣ କୁହାଯାଏ? Interrogative sentence. Okay, interrogative, interrogative. ଦେଖ, ସ୍ପେଲିଂଟା ଦେଖ, interrogative, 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 ପ୍ରଶ୍ନବାଚକ ବାକ୍ୟ। ଓକେ, ଏମିତି ଗଲା, ତିନିଟା ଷ୍ଟ୍ରକ୍ଚର ଗଲା। ବର୍ତ୍ତମାନ 4 ନମ୍ବର ଦେଖ, 4 ନମ୍ବର ଷ୍ଟ୍ରକ୍ଚରଟା ଦେଖ। ହରି ନଈରେ ମାଛ ଧରୁ ନଥିଲା। ଦେଖ, ଧରୁ ନଥିଲା, ଏଇଟା ନେଗେଟିଭଟା। କ'ଣ ଏଇଟା? ନେଗେଟିଭ। ଓକେ, ଏଇଟା ନେଗେଟିଭ। ଓକେ, ଏଇଟା ନେଗେଟିଭ ସେଣ୍ଟେନ୍ସଟା। ହେଲେ କ'ଣ କରିବା ଏଠି? Hari was catching fish in the river, ସେଇଟା ହେଲା ତୁମର ଆସ୍ତିବାଚକ, ଏଫାର୍ମେଟିଭ। ହେଲେ Hari was catching fish ଜାଗାରେ ଆମେ ସେ ହେଲ୍ପିଂ ଭର୍ବ ପରେ ଏଇଟା not ଲଗେଇଦେବା। Hari was not catching fish in the river, ସେଇଟା ହେଇଗଲା ତୁମର ନେଗେଟିଭ। ହରି ନଈରେ ମାଛ ଧରୁ ନଥିଲା। Hari was not catching fish in the river. ଦେଖ, ସେ ହେଲ୍ପିଂ ଭର୍ବ ପରେ not ଲଗେଇବା।
ଆଉ କେଉଁଠି ଲଗେଇବାନି। ହେଲ୍ପିଂ ଭର୍ବ ୱାଜ୍ ଆଉ କେଚିଂ ହେଉଛି ମେନ୍ ଭର୍ବଟା। ହେଲେ ହେଲ୍ପିଂ ଭର୍ବ ଆଉ ଏ ମେନ୍ ଭର୍ବ ମଝିରେ ଆମେ not ଲଗେଇଦେବା। ସେଇଟା ହେଇଗଲା ନେଗେଟିଭ୍ ସେଣ୍ଟେନ୍ସଟା। ହେଲେ ଦେଖ, ତାପରେ ଆଉ ଗୋଟେ ଷ୍ଟ୍ରକ୍ଚର ଯେଉଁଟା ରହିଛି 5 ନମ୍ବର ଦେଖ, ହରି ନଈରେ ମାଛ ଧରୁ ନଥିଲା କି? ଦେଖ କ'ଣ, ଏଇଠି ଯଦି କି ଲଗେଇଦେବ, ତାହେଲେ ଏଇଟା ଗୋଟେ କୋଶ୍ଚିନ୍ ହେଇଯିବ। ହରି ନଈରେ ମାଛ ଧରୁ ନଥିଲା କି ହେଲା। ହେଲେ କ'ଣ କରିବା? ଏଇ ହେଲ୍ପିଂ ଭର୍ବ ସହିତ ଏଇ ଯେହେତୁ ଏଇଟା ନେଗେଟିଭ୍ ହେଉଛି, ନେଗେଟିଭ୍ ଇଣ୍ଟରଗେଟିଭ୍ ହେଉଛି, ସେଥିପାଇଁ ତୁମର ଏଇ ୱାଜ୍ ଆଉ ଏଇ ନଟ୍ଟା ଆଗକୁ ପଳେଇବ। ଦେଖ, ତାପରେ ଯାହା ଅଛି ସେଇଆ। ୱାଜ୍ ନଟ୍ଟା ଏଇ ଆଗକୁ ପଳେଇ ଆସିଲା। ଦେଖ, ହରି ଆଗକୁ ହେଲେ was not Hari catching fish in the river? Was not Hari catching fish in the river? ଦେଖ, ଏଇ ଯେଉଁ ମୁଁ ସୂତ୍ରଟା କହୁଛି, ହେଲ୍ପିଂ ଭର୍ବକୁ ନେଇକି କ'ଣ କରିବା, କେମିତି କରିବା, ସେସବୁ ଜାଣିଗଲା ପରେ ତାମାନେ ତୁମର ଯେଉଁ ଇଂଲିଶରେ ଆଉ ତାମାନେ ଅସୁବିଧା ହେବ ନାହିଁ। ତୁମେମାନେ ଯେଉଁ ପ୍ରକାର ସେଣ୍ଟେନ୍ସକୁ ମଧ୍ୟ ତୁମେ ଇଂଲିଶରେ ତୁମେ ଟ୍ରାନ୍ସଲେସନ୍ କରିପାରିବ। ଓକେ, ଦେଖ ପିଲାମାନେ, ନିହାତି ଦେଖ, ତୁମର ଇଂରାଜୀରେ ଡେଭଲପମେଣ୍ଟ ହେବ। ଆଗକୁ ଆଗକୁ ସେମିତି ମୁଁ ଛାଡ଼ିବି, ହେଲେ ସେସବୁ ଦେଖୁଥିବ, ଭଲ ଭଲ ସେଣ୍ଟେନ୍ସ ସବୁ ଜାଣିବ, ବିଭିନ୍ନ ପ୍ରକାର ସେଣ୍ଟେନ୍ସଟା ସେଇଠି ମୁଁ ପରେ ପରେ ସେମିତି ଗ୍ରାମାରକୁ ନେଇକି ମଧ୍ୟ ତୁମମାନଙ୍କୁ ଟ୍ରାନ୍ସଲେସନ୍ ଶିଖେଇବି, ତୁମେମାନେ ଇଂଲିଶରେ ଡେଭଲପ୍ କରିବ। ଓକେ, ସେଥିପାଇଁ ଯେଉଁମାନେ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ ଅଧିକ ମାତ୍ରାରେ ସାଙ୍ଗସାଥିଙ୍କ ସହିତ ସବସ୍କ୍ରାଇବ୍ କରିବା ପାଇଁ ସେୟାର କର। ସେମାନଙ୍କୁ କୁହ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ଆଉ ଲାଇକ୍ ଟିକେ ଟିକେ କର, ପ୍ଲିଜ୍ ଭୁଲ ନାହିଁ। ଓକେ, ହେଲେ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି। ତୁମ ସମସ୍ତଙ୍କୁ ଧନ୍ୟବାଦ। Okay, thank you all.